ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଝାଡ଼ାବନ୍ଧଗୁଡ଼ା ପଞ୍ଚାୟତର ଉସୁରିପଦର ଗ୍ରାମରେ ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଯୁଧିଷ୍ଠିର ଅମାନାତ୍ୟ। ସୂଚନା ଅନୁଯାୟୀ, ଯୁଧିଷ୍ଠିର ନିଜ ଖଳାରୁ ଧାନ ନେଇ ଏକ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ଗାଁ ପାଖ ଜଙ୍ଗଲରେ କିଛି ବ୍ୟକ୍ତି ନିଆଁ ଲଗାଇ ଛେଳି କାଟୁଥିଲେ, ଯାହାଫଳରେ ନିଆଁ ଧୂଆଁ ପ୍ରସାରିତ ହେବାରୁ ନିଜ ଧାନ ଖଳାରୁ ଫେରୁଥିବା ସମୟରେ ଯୁଧିଷ୍ଠିରଙ୍କୁ ମହୁମାଛି ଆକ୍ରମଣ କରିଥିଲେ। ବହୁ ଚେଷ୍ଟା କରି ମୁକୁଳିବା ପରେ ପରିବାର ଲୋକେ ଡାକ୍ତରଖାନା ନେବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଛି। ଯୁଧିଷ୍ଠିରଙ୍କ ମୃତ୍ୟୁକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନବରଙ୍ଗପୁରରୁ କରେ ସୁଭାଷଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.